ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆମର ofounder.net ଯେଉଁ ବ୍ୟାକ୍ ଅଫିସ୍ ଅଛି, ସେଇ ବ୍ୟାକ୍ ଅଫିସ୍ର ଅପଡ଼େଟ୍ ଟ୍ୟାବ୍ରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ। କାରଣ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ଆପଣ ସହଜରେ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, କାରଣ ଆଉ ଯେଉଁ ବାକି ଫାଉଣ୍ଡର, ଯେଉଁ ଆମର ଓଡ଼ିଶା ଫାଉଣ୍ଡର ଭାଇମାନେ କିମ୍ବା କୌଣସି ଫାଉଣ୍ଡର ଭାଇମାନେ ଯେଉଁ ଅପଡ଼େଟ୍ ପାଇପାରୁନାହାନ୍ତି, ସେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମର ଯେଉଁ ଅନପାସିଭ୍ ୱିନର ସେଲିବ୍ରେସନ୍ ଇଭେଣ୍ଟ ଯେଉଁ ହୋଇଥିଲା ଦୁବାଇରେ, ତା ପରଠାରୁ ଆମର ମହମ୍ମଦ ନଜାଲ ସାର୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ଅଛନ୍ତି। ଆପଣମାନେ ଦେଖୁଥିବେ ଯେ ଟାଇମ୍ ଟୁ ଟାଇମ୍ ଟ୍ୱିଟରରେ ହେଉ କିମ୍ବା ଫେସବୁକ୍ରେ ହେଉ, କିଛି ନା କିଛି ଅପଡ଼େଟ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଗତକାଲି ମଧ୍ୟ ଆମର ମହମ୍ମଦ ନଜାଲ ସାର୍ କି ଟ୍ୱିଟର ଜଣାଇଛନ୍ତି ଯେ ଆଜି ହେଉଛି ସଣ୍ଡେ, ଯେହେତୁ କାଲି ସଣ୍ଡେ ଥିଲା, ସଣ୍ଡେକୁ ଆପଣମାନେ ଭଲରେ ଏନ୍ଜୟ କରନ୍ତୁ। ଆଉ ଯେଉଁ ଆମର ଯେଉଁ ନ୍ୟୁ ୱେବସାଇଟ୍ ଯାଉଛି, ଯେଉଁ ଆଜି ଯେଉଁ ଆସୁଛି ଆମର ନୂଆ ୱେବସାଇଟ୍ଟି, ସେ ମହମ୍ମଦ ନଜାଲ ସାର୍ ମୋତେ କହିଥିଲେ ଏ ବିଷୟରେ ଯେ ବର୍ତ୍ତମାନ ଯେଉଁ ୱେବସାଇଟ୍ଟି ଆସୁଛି, ଏହି ୱେବସାଇଟ୍ଟି ଫାୟାର ହେବ, ମାନେ ଫାୟାର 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 ହେବ, ଅଗ୍ନିବାହିକ ହେବ। ଫ୍ରେଣ୍ଡସ୍, ମାନେ ବହୁତ ମାତ୍ରାରେ ଭାଇରାଲ୍ ହେବ ବୋଲି ଆଶା କରାଯାଉଛି। ଆଉ ଏଇଟା ମଧ୍ୟ ମହମ୍ମଦ ନଜାଲ ସାର୍ କହିଛନ୍ତି। ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ଆମର 360 ୱେବିନାର ହୋଇଥିଲା ଆଉ ଯେଉଁ ଆମର ରବଲିନ୍ ଲାଇଭ୍ ଶୋ ହୋଇଥିଲା, ସେହି ଲାଇଭ୍ ଶୋରେ ମଧ୍ୟ ସାର୍ ମଧ୍ୟ କହିଛନ୍ତି ଯେ ନେକ୍ସଟ ମଣ୍ଡେ 17 ତାରିଖ, ଆଜି ହେଉଛି ମଣ୍ଡେ ଆଉ 17 ତାରିଖ। ଫ୍ରେଣ୍ଡସ୍, ଆଜି ଯେଉଁ ୱେବସାଇଟ୍ଟି ଆସୁଛି, ସେହି ୱେବସାଇଟ୍ଟି ବହୁତ ଚିତ୍ତାକର୍ଷକ ହେବ ଆଉ ବହୁତ ଇମ୍ପ୍ରେସ୍ ହେବ। ଏଇଟା ଆଶ୍ ସାର୍ଙ୍କର ବହୁତ ପ୍ରିୟ ୱେବସାଇଟ୍ ହେବ ଫ୍ରେଣ୍ଡସ୍। ତେଣୁ ଆମର ମହମ୍ମଦ ସାର୍ ମଧ୍ୟ ଗତକାଲି ଟ୍ୱିଟ୍ କରି ଜଣାଇଛନ୍ତି। ଫ୍ରେଣ୍ଡସ୍, ଗତ ରବଲିନ୍ ଲାଇଭ୍ ଶୋ ଯେଉଁ ଆଶ୍ ସାର୍ କହିଥିଲେ, ସେଇ ପଏଣ୍ଟ ଉପରକୁ ଆମେ ଟିକେ ଆଖି ପକାଇବା। ଫ୍ରେଣ୍ଡସ୍, ଗତ ରବଲିନ୍ ଲାଇଭ୍ ଶୋରେ ଆଶ୍ ସାର୍ କହିଥିଲେ ଯେ ଆମେ ଇଣ୍ଡିଆରେ ମାର୍କେଟିଂ କ୍ୟାମ୍ପେନ୍ କରିବାକୁ ଯାଉଛୁ, ଯେଉଁଟାକି ଆରମ୍ଭ ହୋଇସାରିଛି ମଧ୍ୟ ଆଉ ଆରମ୍ଭ ମଧ୍ୟ ହେବ, ଯେଉଁଥିପାଇଁ କି ମହମ୍ମଦ ନଜାଲ ସାର୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ହିଁ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅନପାସିଭର ଟିମ୍ ଇଣ୍ଡିଆରେ ପ୍ରବେଶ କରିସାରିଛନ୍ତି ଆଉ ଇଣ୍ଡିଆର ସବୁ ଜାଗାରେ ବୁଲିକି ତାଙ୍କର ଯେଉଁ ଇନଫର୍ମେସନ୍ କଲେକ୍ସନ୍ ମଧ୍ୟ କରିସାରିଛନ୍ତି ଯେ ଅଲରେଡ଼ି ଆମର ଅନପାସିଭ୍ ଇଣ୍ଡିଆ କଲଚରକୁ ବୁଝିସାରିଛି ଆଉ ବେସିକାଲି ଯୁବପିଢ଼ିମାନଙ୍କୁ ସେ ଟାର୍ଗେଟ୍ କରିଛି। ଆଉ ଯୁବକମାନଙ୍କ ଟାର୍ଗେଟ୍ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ୟୁଜର୍ ଯେହେତୁ ଯୁବକ ହେବେ, ଆଗାମୀ ଦିନରେ ତାକୁ ଯଦି ଯାହା ଫ୍ୟୁଚର୍ ଯଦି ବନେଇବେ, ତେଣୁ ଅଧିକାଂଶ ଇମ୍ପୋର୍ଟାଣ୍ଟ ଦେଉଛି ଯୁବପିଢ଼ିମାନଙ୍କୁ, ମାନେ ୟଙ୍ଗଷ୍ଟରମାନଙ୍କୁ। ଫ୍ରେଣ୍ଡସ୍, ମାନେ ଭାବନ୍ତୁ, ଆମର ଅନପାସିଭ୍ ବର୍ତ୍ତମାନ ସମୟରେ ଯେଉଁ ମାର୍କେଟିଂ କରୁଛି, ଇଣ୍ଡିଆ ଯେଉଁ ମାର୍କେଟିଂ କରିବ, ସେହି ଇଣ୍ଡିଆ ମାର୍କେଟିଂରେ ଅନପାସିଭ୍ ବହୁତ ବଡ଼ ବିଜୟ ହାସିଲ କରିବ। କାରଣ ଆମର ଯେଉଁଭଳି ଭାବରେ ଆମର ଇଣ୍ଡିଆନ୍ ଭାଇମାନେ ହେଉ କିମ୍ବା ଭଉଣୀମାନେ ହେଉ, ଯେଉଁଭଳି ମାତ୍ରାରେ ଯେକୌଣସି ଫ୍ରି ପ୍ରଡ଼କ୍ଟ ହେଉ କିମ୍ବା ସୋସିଆଲ୍ ମିଡ଼ିଆ ସାଇଟ୍ରେ ବହୁତ ଲୋକ ଆକ୍ଟିଭ୍ ରହୁଛନ୍ତି, ତେଣୁ ଆମର ଇଣ୍ଡିଆରେ ଅନପାସିଭ୍ ଯୁବପିଢ଼ିମାନଙ୍କୁ ବହୁତ ଇମ୍ପ୍ରେସ୍ ଦେଉଛି ଆଉ ଟାର୍ଗେଟ୍ ମଧ୍ୟ କରିସାରିଛି। ଫ୍ରେଣ୍ଡସ୍, ଆଶ୍ ସାର୍ ଏହା ମଧ୍ୟ କହିଥିଲେ, "We will all win." Friends, ମନେ ରଖନ୍ତୁ ଭଲ ଭାବରେ, "We will all win" ମାନେ ଆମେ ସମସ୍ତେ ଜିତିବା। We are going big in India. Friends, ଆମେ ସମସ୍ତେ ଜିତିବା। ଆମେ ଇଣ୍ଡିଆରେ କିଛି ବଡ଼ କରିବାକୁ ଯାଉଛି, ଇଣ୍ଡିଆରେ କିଛି ଉପହାର ଦେବାକୁ ଯାଉଛୁ, ଇଣ୍ଡିଆକୁ କିଛି ଗୋଟେ ଆମେଜିଂ ଜିନିଷ ଦେବାକୁ ଯାଉଛୁ, ଗୋଟେ କ୍ରିଏଟିଭ୍ ଜିନିଷ ଦେବାକୁ ଯାଉଛି ବର୍ତ୍ତମାନ ଅନପାସିଭ୍। ଫ୍ରେଣ୍ଡସ୍, ତେଣୁ ଆପଣମାନେ ମଧ୍ୟ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମର ଇଣ୍ଡିଆରେ ମଧ୍ୟ ବହୁତ ଶୀଘ୍ର ମାର୍କେଟିଂ କ୍ୟାମ୍ପେନ୍ ହେବ। ଆଉ ଫ୍ରେଣ୍ଡସ୍, ଯେଉଁ ମାର୍କେଟିଂ କ୍ୟାମ୍ପେନ୍ ହେବ, ତାହା ୱାର୍ଲଡ଼ କପ୍ ଠାରୁ ମଧ୍ୟ ବହୁତ ବଡ଼ ମାର୍କେଟିଂ କ୍ୟାମ୍ପେନ୍ ହେବ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ ଯେ ଇଣ୍ଡିଆରେ ଯେତେବେଳେ ମାର୍କେଟିଂ କ୍ୟାମ୍ପେନ୍ ହେବ, ଦେଖିବେ ଆପଣମାନେ, ବେସିକାଲି ଭୂମିକା ରହିବ ଆମର ଫାଉଣ୍ଡର ମାନଙ୍କ ପାଖରେ, ଅଧିକରୁ ଅଧିକ ମାର୍କେଟିଂର ଭୂମିକା ରହିବ ଆଉ ବହୁତ ଲୋକ ଇଣ୍ଡିଆରେ ଆମର ଫାଉଣ୍ଡର ଭାଇମାନେ ମଧ୍ୟ ମାର୍କେଟିଂ କରିବା ଆରମ୍ଭ କରିଦେବେ। ଆଉ ଫ୍ରେଣ୍ଡସ୍, ଦେଖିବେ ଆଗାମୀ କିଛି ଦିନ ମଧ୍ୟରେ ଯେତେବେଳେ ଆମର ଅନପାସିଭ୍ ମାର୍କେଟ ଲଞ୍ଚ ହୋଇଯିବ, ଦେଖିବେ ଅନପାସିଭ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାସ ଭିତରେ କିମ୍ବା 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାଇରାଲ୍ ହେଇଯିବ। I Hope, ମାନେ ଏହା ମୁଁ ଆଶା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭ୍ ଯେଉଁଭଳି ଭାବରେ, ଯେଉଁଭଳି ମାତ୍ରାରେ ସାରା ଦେଶ, ସାରା ବିଶ୍ୱକୁ ଯେହେତୁ ବୁଲି ସାରିଲେଣି, ସାରା ବିଶ୍ୱରେ ଯେହେତୁ ପହଞ୍ଚି ସାରିଲେଣି ଅନପାସିଭ୍ ଅଲରେଡ଼ି, ତେଣୁ ଇଣ୍ଡିଆରେ ପହଞ୍ଚିଲେ ମଧ୍ୟ, ଇଣ୍ଡିଆରେ ମଧ୍ୟ ବହୁତ ଶୀଘ୍ର ଅନପାସିଭ୍ ଭାଇରାଲ୍ ହୋଇଯିବ। ଫ୍ରେଣ୍ଡସ୍, ଆଶ୍ ସାର୍ ଆଉ ଗୋଟେ ପଏଣ୍ଟ ମଧ୍ୟ କହିଥିଲେ, ଯେଉଁ ପଏଣ୍ଟ କି ବର୍ତ୍ତମାନ ଫୋକସ୍ କରୁଛେ, ଯେଉଁଠି ଲେଖା ହେଇଛି କି "Dependent people focus on money, Independent people don't worry about the cost. Friends, ଏହାର ମାନେ ହେଉଛି ଯେଉଁମାନେ କି ନିର୍ଭରଶୀଳ ବ୍ୟକ୍ତି, ଯେଉଁମାନେ କି ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ କେବଳ ତାଙ୍କର କେବଳ ଗୋଟେ ଇଚ୍ଛା ଅର୍ଥ। ସେ ଅର୍ଥ ଉପରେ ବହୁତ ମାତ୍ରାରେ ଧ୍ୟାନ ଦିଅନ୍ତି ଆଉ ଅର୍ଥକୁ ବହୁତ ସେ ଇମ୍ପ୍ରେସ୍ କରନ୍ତି ଆଉ ଅର୍ଥକୁ ବହୁତ ଚାହାନ୍ତି ଆଉ ଅର୍ଥକୁ ସେ ଖର୍ଚ୍ଚ କରିବାରେ ମଧ୍ୟ ବହୁତ କଞ୍ଜୁସ ହୁଅନ୍ତି। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ପିପୁଲ୍, ଯିଏକି ସ୍ୱାଧୀନତା ପିପୁଲ୍, ଯିଏକି ଇନକମ୍ କରିପାରୁଛି, ତା ପାଖରେ ଯେହେତୁ ଇନକମ୍ର ସୋର୍ସ ଅଛି, ତେଣୁ ସେ ବ୍ୟକ୍ତି ଖର୍ଚ୍ଚ କରିବାକୁ କେବେ ମଧ୍ୟ ଭୟ କରେ ନାହିଁ। ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ପଏଣ୍ଟ ସାର୍ କହିଲେ ଯେ ଯେଉଁ ବ୍ୟକ୍ତି ଇନକମ୍ କରିପାରେ ନାହିଁ, ସେହି ବ୍ୟକ୍ତି ଖର୍ଚ୍ଚ ପାଇଁ ମଧ୍ୟ ବହୁତ ଡରେ। ଆଉ ଯେଉଁ ବ୍ୟକ୍ତି ଇନକମ୍ କରିପାରେ, ସେ ଖର୍ଚ୍ଚ ପାଇଁ କେବେ ଭୟ କରେ ନାହିଁ, କାରଣ ତା ହାତରେ ଯେହେତୁ ଇନକମ୍ର ସୋର୍ସ ଅଛି, ସେ ଯେହେତୁ ଇନକମ୍ କରିପାରୁଛି, ତେଣୁ ସେ କେବେ ମଧ୍ୟ ଭୟ କରିବ ନାହିଁ। ଏହା କହିବାର ଉଦ୍ଦେଶ୍ୟ ମଧ୍ୟ ଅଛି ଫ୍ରେଣ୍ଡସ୍, ଯେତେବେଳେ ଆମେ ଅନପାସିଭରେ ଆସିବା, ଅନପାସିଭ୍ ଯେତେବେଳେ ମାର୍କେଟରେ ଆସିଯିବ, ଅନପାସିଭ୍ ଲଞ୍ଚ ହେଲା ପରେ ଦେଖିବେ ସମସ୍ତ ଫାଉଣ୍ଡର ମାନେ ମଧ୍ୟ ଖର୍ଚ୍ଚ ପାଇଁ ଭୟ କରିପାରିବେ ନାହିଁ, କାରଣ ତାଙ୍କ ପାଖରେ କିଛି ଇନକମ୍ର ସୋର୍ସ ଆସିଯିବ। ଆଉ ଦେଖିଥିବେ ଫ୍ରେଣ୍ଡସ୍, ଆମର ଯେଉଁ ୱିନର୍ ସେଲିବ୍ରେସନ୍ ଇଭେଣ୍ଟ ଯେଉଁ ହେଇଥିଲା, ସେଇ ଇଭେଣ୍ଟରେ ଆମର ସ୍ୱାତି ସିରିଆ ମ୍ୟାଡ଼ାମ୍ ମଧ୍ୟ 5500 ଡଲାର, $500 ଅଲରେଡ଼ି ଆମର ଓ ବ୍ଲେସ୍କୁ ଦାନ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.